ଦୀର୍ଘ ଦେଢ଼ ମାସର ସଂଘର୍ଷ, ରାଜରାସ୍ତା ଉପରେ ସ୍ୱାମୀଙ୍କୁ ପାଇବା ପାଇଁ ଧାରଣାରେ ବସିଥିବା ତପସ୍ୱିନୀଙ୍କୁ ସାରା ରାଜ୍ୟରେ କିଏ ବା ନ ଜାଣିଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ, ଦେଶ ଆଉ ଦେଶ ବାହାରୁ ମଧ୍ୟ ତପସ୍ୱିନୀଙ୍କ ପାଇଁ ଆସିଛି ସପୋର୍ଟର ହାତ। ଦେଢ଼ ମାସ ଧରି ବାହାର ଦାଣ୍ଡରେ ବସି ରହିବା ଆଉ ସଂଘର୍ଷପୂର୍ଣ୍ଣ ଜୀବନ ନିଶ୍ଚିତ ଭାବରେ ତପସ୍ୱିନୀଙ୍କ ପାଖରୁ ଶିଖିବା ଉଚିତ। କାହିଁକି ନା ସେ ଏତେ ସଂଘର୍ଷ କରିଛନ୍ତି, ଏତେ ଯନ୍ତ୍ରଣା ମଧ୍ୟ ସହିଛନ୍ତି। କାରଣ ଦେଢ଼ ମାସ ଧରି ଶୀତ କାକରରେ ବାହାରେ ରହିବା ବା ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଏତେ କଷ୍ଟ କରିବା, ତାହା ତପସ୍ୱିନୀ ହିଁ ଶିଖାଇ ଦେଇଛନ୍ତି ବହୁତ ଲୋକଙ୍କୁ। ଆଉ ୟାରି ଭିତରେ ବର୍ତ୍ତମାନ ତପସ୍ୱିନୀ ଏକ ଚର୍ଚ୍ଚିତ ଚେହେରା। ହୁଏତ ସେ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ନ୍ୟାୟ ପାଇବେ କି ନାହିଁ ତାହା ମଧ୍ୟ କାହାକୁ ବି ଜଣା ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ରହିଛି ବର୍ତ୍ତମାନର ରାଜ୍ୟର ନିର୍ବାଚନ ମଣ୍ଡଳୀ। ଏବେ ରହିଛି ପଞ୍ଚାୟତ ନିର୍ବାଚନ, ଆଗକୁ ରହିଛି ପୌର ନିର୍ବାଚନ। କାରଣ ନିର୍ବାଚନରେ ବର୍ତ୍ତମାନ ଖୋଜା ଚାଲିଛି ମହିଳାମାନଙ୍କୁ, କେତେ ମହିଳା ସଶକ୍ତିକରଣ, କେତେ ମହିଳା ଶକ୍ତ। ଆଉ ଏସବୁର ତ ପ୍ରକୃତ ଉଦାହରଣ ବର୍ତ୍ତମାନ ତପସ୍ୱିନୀ ଦେଖାଇ ଦେଇଛନ୍ତି, କେତେ ସେ ସହିପାରନ୍ତି ଆଉ କେତେ ସେ ସହନଶୀଳ, ଆଉ ନିଜର ହକ୍ ପାଇବା ପାଇଁ କେତେ ସଂଘର୍ଷ ଜାରି କରନ୍ତି ବା ଜାରି କରିପାରନ୍ତି। ତେଣୁ ନିର୍ବାଚନବାଲା ବା ରାଜନୀତିମାନେ ନିଶ୍ଚିତ ଭାବରେ ଏମିତି ମହିଳାଙ୍କୁ ନିଶ୍ଚିତ ଭାବରେ ଆଗକୁ ନିର୍ବାଚନରେ ଲଢ଼ିବା ପାଇଁ ମେ ବି ଖୋଜିପାରନ୍ତି। କିନ୍ତୁ ତପସ୍ୱିନୀ ଲଢ଼ିବେ କି ନାହିଁ ତାହା ତାଙ୍କ ଇଚ୍ଛା, ତାଙ୍କ ତରଫରୁ କୌଣସି ବାଇଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କାରଣ ନିଜ ସଂସାର ବର୍ତ୍ତମାନ ଭାଙ୍ଗି ଯାଇଛି, ତାହା ଗଢ଼ି ହେବ କି ନାହିଁ ସେ ଗଢ଼ାରେ ସେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ତପସ୍ୱିନୀ। କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇ ରାଜନୀତିରେ ବା ରାଜନୀତି ମହଲରେ ବହୁତ ବଡ଼ ଚର୍ଚ୍ଚା। କାରଣ ଏଭଳି ନାରୀଙ୍କୁ ଛିଡ଼ା କଲେ ନିଶ୍ଚିତ ଭାବରେ ଯେଉଁ ପାର୍ଟି ହେଉ ତାଙ୍କୁ ନିଶ୍ଚିତ ଭାବରେ ଜିତିବାର ଆଶା ରହିଛି। ଏବେ ଚାଲିଛି ପଞ୍ଚାୟତ ନିର୍ବାଚନ, ଆଗକୁ ବ୍ରହ୍ମପୁରରେ ରହିଛି ପୌର ନିର୍ବାଚନ। ତେଣୁ ବେଶ କଥା ବାରି ହେଇଯାଉଛି ଯେ ରାଜନୀତି ଦଳ ନିଶ୍ଚିତ ଭାବରେ ନଜରରେ ରଖିଛନ୍ତି ତପସ୍ୱିନୀଙ୍କୁ। କିନ୍ତୁ ତପସ୍ୱିନୀଙ୍କର ବାଇଟ୍ ଏପର୍ଯ୍ୟନ୍ତ ମିଳିପାରିନାହିଁ, ସେ ରାଜନୀତିକୁ ଆସିବେ କି ନାହିଁ।